ପାଠ ପଢ଼ିବାର ପ୍ରକୃତ ବୟସ କେତେ? ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ସରକାର ବୟସ ସୀମା ନିର୍ଦ୍ଧାରଣ କରିଥାନ୍ତି। ପ୍ରଥମେ ଅଙ୍ଗନବାଡ଼ି, ପରେ ବୟସ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଯାଏ। କିନ୍ତୁ ଏବେ ରାଜ୍ୟ ସାରା ଅଭିଭାବକଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ତାହା ହେଉଛି ସେମାନେ କେତେ ବୟସରେ ନିଜ ପିଲାଙ୍କୁ ସ୍କୁଲରେ ନାମ ଲେଖାଇବେ। ନୂଆ ଶିକ୍ଷାନୀତିର ନୂଆ ନିର୍ଦ୍ଦେଶନାମା ଅନୁସାରେ 6 ବର୍ଷ ପୂରିଲେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ନିର୍ଦ୍ଦେଶନାମା ଜାରି କରିବା ପାଇଁ କୁହାଯାଉଛି। ପୂର୍ବରୁ ରାଜ୍ୟରେ 5.5 ବର୍ଷରେ ସ୍କୁଲରେ ପିଲାଙ୍କର ନାମଲେଖା କରାଯାଉଥିଲା। କେନ୍ଦ୍ର ଓ ରାଜ୍ୟର ଅଲଗା ଅଲଗା ନିର୍ଦ୍ଦେଶନାମା ଥିବାରୁ ଏବେ ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବେସରକାରୀ ଓଡ଼ିଆ ମିଡିୟମ ସ୍କୁଲରେ ଏବେ ନାମଲେଖା ଆରମ୍ଭ ହୋଇଯାଇଛି। କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ନଥିବାରୁ କିଛି ପିଲା 5.5 ବର୍ଷରେ ନାମ ଲେଖାଇଥିବା ବେଳେ ଆଉ କିଛି ପିଲା 6 ବର୍ଷ ପୂରିବା ପରେ ନାମ ଲେଖାଇଛନ୍ତି। ତେବେ ଏହାକୁ ନେଇ ପରବର୍ତ୍ତୀ ସମୟରେ କିଛି ଅସୁବିଧା ଦେଖାଦେବ ଭାବି ଉଭୟ ଅଭିଭାବକ ଓ ଶିକ୍ଷକ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଏହାର ଭିତରେ ପ୍ରଶ୍ନ ଆସୁଛି, ପାଠ ପଢ଼ାର ବୟସ କେତେ? ନାମ ଲେଖାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଅଭିଭାବକ। କେନ୍ଦ୍ର ଓ ରାଜ୍ୟର ଅଲଗା ଅଲଗା ନିର୍ଦ୍ଦେଶନାମା ରହୁଛି। ବିଶେଷ ଭାବରେ ଯେତେବେଳେ କେନ୍ଦ୍ରର ଗୋଟିଏ ନିର୍ଦ୍ଦେଶନାମା ରହୁଛି ଏବଂ ରାଜ୍ୟର ଆଉ ଗୋଟିଏ ନିର୍ଦ୍ଦେଶନାମା ରହୁଛି, ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଅଭିଭାବକ। ନୂଆ ଶିକ୍ଷାନୀତି ଅନୁସାରେ 6 ବର୍ଷ ପୂରିଲେ ନାମଲେଖା କରାଯିବ, ଯାହା ନୂଆ ଶିକ୍ଷାନୀତି କହୁଛି। ତେବେ ବିଶେଷ ଭାବରେ ରାଜ୍ୟରେ ପୂର୍ବରୁ 5.5 ବର୍ଷରେ ନାମଲେଖାର ନିୟମ ରହୁଛି। ତେବେ ବିଶେଷ ଭାବରେ ଯେତେବେଳେ ବେସରକାରୀ ଓଡ଼ିଆ ମିଡିୟମ ସ୍କୁଲରେ ଏବେ ନାମଲେଖା ଆରମ୍ଭ ହୋଇଯାଇଛି, ବେସରକାରୀ ଓଡ଼ିଆ ମିଡିୟମ ସ୍କୁଲ ଯେଉଁଗୁଡ଼ିକ ରହିଛି ସେଠି ନାମଲେଖା ଆରମ୍ଭ ହୋଇସାରିଛି। କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ନଥିବାରୁ ଅଭିଭାବକଙ୍କର ଦ୍ୱନ୍ଦ୍ୱ ବଢ଼ିଛି। କିଛି ପିଲା 5.5 ବର୍ଷରେ ନାମ ଲେଖାଇଛନ୍ତି ଏବଂ ଆଉ କିଛି ପିଲା 6 ବର୍ଷ ପୂରିବା ପରେ ନାମ ଲେଖାଇଛନ୍ତି। ଏହାକୁ ନେଇ ପରବର୍ତ୍ତୀ ସମୟରେ କିଛି ଅସୁବିଧା ଦେଖାଦେବ ଭାବି ଦ୍ୱନ୍ଦ୍ୱରେ ଅଭିଭାବକ ଓ ଶିକ୍ଷକ। ବିଶେଷ ଭାବରେ ପ୍ରଶ୍ନ ଉଠୁଛି, ପାଠପଢ଼ାର ବୟସ କେତେ ରହିବା ଆବଶ୍ୟକ? କାରଣ ନୂଆ ଶିକ୍ଷାନୀତିର ନୂଆ ନିର୍ଦ୍ଦେଶନାମା ଅନୁସାରେ 6 ବର୍ଷ ପୂରିଲେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ। ଧନେଶ୍ୱର ସୁନ୍ଦରାୟ, ଆଡମିସନ ପ୍ରମୁଖ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସୁନ୍ଦରାୟ। ତେବେ ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୋଟିଏ ପଟେ କେନ୍ଦ୍ର ସରକାର ଯାହା ନୂଆ ଶିକ୍ଷାନୀତିର ନିୟମ ରହୁଛି, 6 ବର୍ଷ ହେଲେ ପିଲା ପାଠ ପଢ଼ିବେ, କିନ୍ତୁ ପୂର୍ବରୁ ନିୟମ ରହି ଆସିଛି ରାଜ୍ୟରେ କି 5.5 ବର୍ଷରେ ପିଲା ଆଡମିସନ କରିବେ। ଏହାର ଭିତରେ ଅଭିଭାବକଙ୍କର ଦ୍ୱନ୍ଦ୍ୱ ବଢୁଛି। ପ୍ରକୃତରେ ବୟସ କେତେ, କେତେ ବୟସରେ ପିଲାମାନେ ଆଡମିସନ କରିବାର ଆବଶ୍ୟକତା ରହୁଛି? କଣ କହୁଛି ଏ ନୂଆ ଶିକ୍ଷାନୀତି?
ନମସ୍କାର। ପ୍ରକୃତରେ ଆମର ଯେଉଁ କେନ୍ଦ୍ର ସରକାର ନୂଆ ଶିକ୍ଷାନୀତି ପ୍ରଣୟନ କରିଛନ୍ତି, ନ୍ୟୁ ଏଜୁକେସନ୍ ପଲିସି, 6 ବର୍ଷରୁ ଅଧିକ ହେଲେ ଶିଶୁଟି ପ୍ରଥମ ଶ୍ରେଣୀରେ ପଢ଼ିବା ଆବଶ୍ୟକ। ତାର ଯେଉଁ 3 ବର୍ଷ ପୂର୍ବ କଥା, ଆମେ ମଧ୍ୟ 3 ବର୍ଷ ପ୍ଲସ୍, 3+, 4+ ପିଲାଙ୍କୁ ନେଉଥିଲୁ ଏବଂ 5+ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିଲୁ। କିନ୍ତୁ ନୂଆ ଶିକ୍ଷାନୀତି ଅନୁସାରେ 3+, 4+, 5+, ଏଇ ଯେଉଁ ତିନୋଟି କାଟାଗୋରୀର ପିଲା ରହିଲେ, ଏମାନେ ପ୍ରଥମ ଶ୍ରେଣୀ ପୂର୍ବରୁ ରହିବେ, ଯେଉଁଟାକି ସେମାନଙ୍କର ଗୋଟେ ପ୍ରସ୍ତୁତି ଶ୍ରେଣୀ ହେବ। ସେମାନେ ପ୍ରଥମ ଶ୍ରେଣୀକୁ ଆସିବାକୁ ହେଲେ ଯାହା ଯାହା ଜାଣିବା ଆବଶ୍ୟକ, ଏଇ 3 ବର୍ଷ ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ତେଣୁ ମୋ ମତରେ 6 ବର୍ଷ ପ୍ଲସ୍ ହେଲେ ପିଲାମାନେ ପ୍ରଥମ ଶ୍ରେଣୀରେ ପଢ଼ିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଆମେ ଟିକେ ଦ୍ୱନ୍ଦ୍ୱରେ ରହିଛୁ। ଆମର କେନ୍ଦ୍ର ସରକାରଙ୍କର ଗୋଟେ ନୀତି ପ୍ରଣୟନ କରିଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ କିଛି ଆମକୁ କହିଲେ ନାହିଁ। ଆପଣ ଯାହା କହୁଥିଲେ ଠିକ୍ ସେଇଭଳି ଅନେକ ଅଭିଭାବକ ଏବଂ ଆମର ଯେଉଁ ବିଦ୍ୟାଳୟ କର୍ମକର୍ତ୍ତା, ଆମେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ରହୁଛୁ, କେତେ ବର୍ଷ ହେଲେ ସେମାନଙ୍କୁ ଆମେ ନାଁ ଲେଖେଇବୁ। ଯଦି 5 ବର୍ଷ ପ୍ଲସ୍ରେ ନାଁ ଲେଖେଇବୁ, ସେଇ ପ୍ରଥମ ଶ୍ରେଣୀରେ ଯଦି 6 ବର୍ଷ ପ୍ଲସ୍ର ପିଲା ନାଁ ଲେଖା ହୁଏ, ଯୋଡ଼େ କାଟାଗୋରୀର ପିଲା ଗୋଟେ ଶ୍ରେଣୀରେ ଅଧ୍ୟୟନ କରିବେ। ଏହାଦ୍ୱାରା କ'ଣ ହେବ? ମୁଁ ଭାବୁଛି ଏହାଦ୍ୱାରା ଅସୁବିଧା ଏଇଆ ହେବ, 5 ବର୍ଷ ପ୍ଲସ୍, 6 ବର୍ଷ ପ୍ଲସ୍ ଯେଉଁ ପିଲା ରହିଲେ, ସେମାନଙ୍କ ଭିତରେ ବୟସର ଗୋଟେ ତାରତମ୍ୟ ରହିବ ଗୋଟେ ବର୍ଷ ପ୍ଲସ୍। ତେଣୁ ଶିଶୁର ମାନସିକତା, ଜଣେ 5 ବର୍ଷ ପ୍ଲସ୍ ଆଉ ଜଣେ 6 ବର୍ଷ ପ୍ଲସ୍। ତେଣୁ 6 ବର୍ଷ ପ୍ଲସ୍ରେ ଯେଉଁ ଶିଶୁମାନେ ପଢ଼ିବେ, ନିଶ୍ଚୟ ସେମାନେ ଏମାନଙ୍କ ଅପେକ୍ଷା ଆଗକୁ ଯିବେ ଏବଂ ସେ ଯେଉଁ ପାଠ ପଢ଼ିବାକୁ ସେ ଠିକ୍ରେ ଧରିପାରିବେ। 5 ବର୍ଷ ପିଲା ସେତିକି ଧରିପାରିବେ ନାହିଁ। ଅର୍ଥାତ୍ ଗୋଟିଏ ଶ୍ରେଣୀରେ ଦୁଇ ପ୍ରକାର କାଟାଗୋରୀର ପିଲା ରହିଲେ ଆମକୁ ପଢ଼େଇବାକୁ ମଧ୍ୟ ଅସୁବିଧା ହେବ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ପ୍ରକୃତରେ ବୟସ କେତେ ରହିବାର ଆବଶ୍ୟକତା ରହୁଛି ପାଠ ପଢିବା ପାଇଁ? ଆପଣଙ୍କ ପାଖକୁ ଏମିତି ପିଲା ଆସୁଛନ୍ତି କି ଯେଉଁମାନେ କି 5 ବର୍ଷ, 5.5 ବର୍ଷର ଅଛନ୍ତି, ଆଡମିସନ କରିବା ପାଇଁ ଆସୁଛନ୍ତି ଏବଂ ଅନ୍ୟପଟେ 6 ବର୍ଷ ପ୍ଲସ୍ ପିଲାମାନେ ମଧ୍ୟ ଆସୁଛନ୍ତି ଆଡମିସନ କରିବା ପାଇଁ? ସେଭଳି ସ୍ଥିତିରେ ଆପଣ କ'ଣ କରୁଛନ୍ତି? ପିଲାଙ୍କର ଆଡମିସନ କରୁଛନ୍ତି ନା ପିଲାଙ୍କୁ ଫେରେଇ ଦଉଛନ୍ତି?
ନାଇଁ, ଦୁଇ ପ୍ରକାର ପିଲା ଆସୁଛନ୍ତି ଆମ ପାଖକୁ, ଠିକ ଅଛି। ବର୍ତ୍ତମାନ ସେମାନଙ୍କୁ ଆମେ ଠିକ ନାମ ଲେଖେଇ ପାରୁନାହୁଁ, ଆଡମିସନ ସେମାନଙ୍କର ବର୍ତ୍ତମାନ କରିପାରୁନାହୁଁ, ଯେହେତୁ ଆମେ ଦ୍ୱନ୍ଦ୍ୱରେ ଅଛୁ, ସେମାନଙ୍କର ନାମ ଲେଖା କରିପାରୁନାହୁଁ। ଆମେ ଅପେକ୍ଷା କରିଛୁ ଆମ ସରକାର, ଆମ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ଆଉ ଥରେ ଆମକୁ ସ୍ପଷ୍ଟ ଚିତ୍ର ଦିଅନ୍ତୁ, ପ୍ରଥମ ଶ୍ରେଣୀରେ ଆମେ 5 ବର୍ଷରୁ ପିଲାଙ୍କୁ ନେବୁ କି 6 ବର୍ଷରୁ ପିଲାଙ୍କୁ ନେବୁ, ଗୋଟେ ସ୍ପଷ୍ଟ ଚିତ୍ର ଦିଅନ୍ତୁ। ଆମେ ଏଇ ଦ୍ୱନ୍ଦ୍ୱରେ ବର୍ତ୍ତମାନ ସୁଦ୍ଧା ଅଛୁ।
ନିହାତି ଭାବରେ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ପ୍ରକୃତରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ 5 ବର୍ଷ ପ୍ଲସର ଆବଶ୍ୟକତା ରହୁଛି ନା 6 ବର୍ଷ ପ୍ଲସର ଆବଶ୍ୟକତା ରହୁଛି, ଏ ସ୍ପଷ୍ଟତା ଆସିଲା ପରେ ହିଁ ଚିତ୍ର ସାମ୍ନାକୁ ଆସିବ। ବିଶେଷ ଭାବରେ ଯେଉଁମାନେ 5 ଇୟର ପ୍ଲସ୍ ରହୁଛନ୍ତି, ଅର୍ଥାତ୍ 5 ବର୍ଷ ପ୍ଲସ୍ ରହୁଛନ୍ତି, ସେମାନଙ୍କୁ ଆପଣ ଫେରାଇ ଦଉଛନ୍ତି?
ଶୁଣନ୍ତୁ, ନାଇଁ, ଫେରେଇ ଦେବା କଥା ନୁହଁ, ତାଙ୍କୁ ମଧ୍ୟ ଆମେ କିଛି ଦିନ ସମୟ ମାଗୁଛୁ। ଶୁଣନ୍ତୁ ଆଜ୍ଞା, ସେମାନଙ୍କୁ ଆମେ କିଛି ଦିନ ସମୟ ମାଗୁଛୁ, ହୁଏତ ସରକାର ଆ ପରେ କିଛି ବିଚାର କରିବେ ଏବଂ ଗୋଟେ ସ୍ପଷ୍ଟ କଥା ଆମକୁ କହିବେ।
ଓକେ, ତେବେ ଶ୍ରୀଯୁକ୍ତ ସୁନ୍ଦରାୟ, ଆପଣ ଦେଖନ୍ତୁ, ଗୋଟେ ପଟେ ଆଡମିସନ ସିଜିନ୍ ଚାଲିଛି ଏବଂ ପିଲାଙ୍କର କ୍ୟାରିୟର କଥା, ଯଦି ଗୋଟେ ବର୍ଷ ଡିଲେ ହେଇଯାଉଛି ତାହେଲେ ପିଲାଙ୍କର କ୍ୟାରିୟର ମଧ୍ୟ ଗୋଟେ ବର୍ଷ ପଛକୁ ଚାଲି ଯାଉଛି। ୟାର ଭିତରେ ଶୀଘ୍ର ସ୍ପଷ୍ଟତା ଆସିବାର ଆବଶ୍ୟକତା ରହୁଛି ନା ନାହିଁ?
ଏଇଟା ନିଶ୍ଚିତ କଥା, ଡିଲେ ହେଲେ ଆମର ଅଭିଭାବକମାନେ ବ୍ୟସ୍ତ ହେଇପଡ଼ୁଛନ୍ତି। ଯାହାହେଲେ ଯଦି ଗୋଟେ ବର୍ଷ ଡିଲେ ହେଇଯିବ, ସେମାନେ ପୁଣି ଗୋଟେ ବର୍ଷ ଲୁଜର ହେଇଗଲେ ତାଙ୍କ ପାଇଁ ଏଇଟା ଅସୁବିଧା ହେବ। ତେଣୁ ଅଭିଭାବକମାନେ ମଧ୍ୟ ବ୍ୟସ୍ତ, ଆମେ ମଧ୍ୟ ତାଙ୍କ ପାଇଁ ବ୍ୟସ୍ତ ହେଇକି ରହୁଛୁ। ଆମେ ସରକାରଙ୍କୁ ଅନୁରୋଧ ବି କରୁଛୁ, ଯଥାଶୀଘ୍ର ଏହାପରେ ଗୋଟେ ସ୍ପଷ୍ଟ ଚିତ୍ର ପୁରା ସାରା ସମଗ୍ର ଓଡ଼ିଶା, ସରକାରୀ ସ୍କୁଲ ହଉ ବେସରକାରୀ ସ୍କୁଲ ହଉ, ସମସ୍ତଙ୍କୁ ସେ ଜଣେଇ ଦିଅନ୍ତୁ।
ଓକେ, ତେବେ ଅଭିଭାବକଙ୍କର ଦ୍ୱନ୍ଦ୍ୱ ମଧ୍ୟ ବଢୁଛି। ଯେଉଁମାନେ ଅଭିଭାବକ ରହୁଛନ୍ତି, ଯେଉଁମାନଙ୍କର ପିଲା ପାଠ ପଢିବା ବୟସ ହେଇଗଲାଣି, ସେମିତି ତ ଆପଣ ଦେଖିଛନ୍ତି କରୋନା ସମୟରେ କେମିତି ଶିକ୍ଷା ବ୍ୟବସ୍ଥା ପୁରାପୁରି ବିଗିଡ଼ି ଯାଇଥିଲା ଏବଂ ଏହାର ଭିତରେ ଯେତେବେଳେ ଏଇ ଯୋଉ ଦ୍ୱନ୍ଦ୍ୱତା ସୃଷ୍ଟି ହେଉଛି, ବିଶେଷ ଭାବରେ 6 ବର୍ଷ ଏବଂ 5 ବର୍ଷକୁ ନେଇ ଅଭିଭାବକଙ୍କ ଭିତରେ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ, ଭୟ ମଧ୍ୟ ଉତ୍ପନ୍ନ ହେଉଥିବା ଆପଣ ଦେଖିବାକୁ ପାଉଥିବେ।
ଆଜ୍ଞା, ମୁଁ ମୋ କଥା କହୁଛି, ଆମ ବିଦ୍ୟାଳୟ କଥା କହୁଛି। କିଛି ଅଭିଭାବକ ମୋ ସହିତ କଣ୍ଟାକ୍ଟରେ ଥିଲେ ଯେ ତାଙ୍କର ପିଲାଙ୍କୁ ଆମ ଶିଶୁ ମନ୍ଦିରରେ ନାମ ଲେଖାଇବା ପାଇଁ। ତାଙ୍କର ବୟସ ବର୍ତ୍ତମାନ 5+ ଅଛି। ଯେତେବେଳେ ଆମେ ତାଙ୍କୁ କହିଲୁ ଯେ ସରକାରଙ୍କର ଏ ବ୍ୟବସ୍ଥା ହେଇଛି, 5+ ପିଲାଙ୍କୁ ଆମେ ପ୍ରଥମ ଶ୍ରେଣୀ ନେବୁ ନାହିଁ, 6+ ହେଲେ ଆମେ ପ୍ରଥମ ଶ୍ରେଣୀ ନେବୁ, ସେ ଅଭିଭାବକ ବର୍ତ୍ତମାନ ନୀରବ ହେଇଯାଇଛନ୍ତି। ସେ କହୁଛନ୍ତି ଆମେ ତାହେଲେ କ'ଣ କରିବୁ, ଆମର ତାଙ୍କର ପୁଅ ବା ଝିଅ ସେମାନେ କ'ଣ କରିବେ, ସେ ବି ଦ୍ୱନ୍ଦ୍ୱରେ ବର୍ତ୍ତମାନ ଅଛନ୍ତି। ତେଣୁ ଆମେ ତାଙ୍କୁ ଅପେକ୍ଷା କରିବାକୁ କହିଛୁ, ଅପେକ୍ଷା କରନ୍ତୁ, ସରକାର ନିଶ୍ଚିତ ଏହା ପରେ ପଦକ୍ଷେପ ନେବେ ଏବଂ ଆମକୁ ସ୍ପଷ୍ଟ ଚିତ୍ର ଦେଲେ ଆମେ ନାମ ଲେଖାଇବୁ।
ଓକେ, ତେବେ ଶ୍ରୀଯୁକ୍ତ ସୁନ୍ଦର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏମିତି ମଧ୍ୟ କିଛି ଅଭିଭାବକ ଅଛନ୍ତି ଏବଂ ଏମିତି ମଧ୍ୟ କିଛି ସ୍କୁଲ ଅଛି ଯେଉଁମାନଙ୍କର କି ପିଲାଙ୍କର ଆଡମିସନ କରିଦେଇଛନ୍ତି କିନ୍ତୁ ବୟସ 6 ବର୍ଷରୁ ଅଧିକ ହୋଇନାହିଁ। ଏଭଳି ସ୍ଥିତିରେ ଯେଉଁ ପିଲାମାନେ 5.5 ବର୍ଷରେ ଆଡମିସନ କରିଛନ୍ତି, 5+ ଇୟରରେ ଆଡମିସନ କରିଛନ୍ତି, ଯଦି ଆଗାମୀ ସମୟରେ ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି କି 6 ବର୍ଷ ପରେ ଯାଇକି ପିଲାମାନେ ଆଡମିସନ କରିପାରିବେ ବା 6 ବର୍ଷ ହେଲା ପରେ ପିଲାମାନେ ଆଡମିସନ କରିପାରିବେ, ସେଭଳି ସ୍ଥିତିରେ ସେ ପିଲାମାନେ କ'ଣ କରିବେ, ପ୍ୟାରେଣ୍ଟସ୍ କ'ଣ କରିବେ?
ଯେଉଁମାନେ 5+ ପିଲାଙ୍କୁ ଆଡମିସନ କରିଦେଇଛନ୍ତି, ଯଦି ସରକାର 6+ ଘୋଷଣା କରନ୍ତି ତାହେଲେ ସେମାନଙ୍କ ପାଇଁ ଗୋଟେ ନୂତନ ଶ୍ରେଣୀ ସୃଷ୍ଟି କରାଯିବା ଆବଶ୍ୟକ ଅଛି। ଯେଉଁ ନୂତନ ଶ୍ରେଣୀରେ ସେମାନେ କ୍ଲାସ୍ 1କୁ ଯିବା ପାଇଁ ଆମେ କହୁଛୁ ଯାହାକୁ ପ୍ରସ୍ତୁତି ପର୍ବ, ସେମାନେ ଠିକରେ ପ୍ରସ୍ତୁତି ହେଇପାରିବେ। ଯାହା ବିଦ୍ୟା ଆମ ଗ୍ରାମାଞ୍ଚଳରେ ଆମେ ଯଦି ଦେଖିଲୁ ଅଙ୍ଗନବାଡ଼ି 1 ଟୁ 2 ବର୍ଷ ପଢ଼ୁଛନ୍ତି, ତେଣୁ ସେମାନଙ୍କୁ ଅଙ୍ଗନବାଡ଼ିରେ ଆଉ ଟିକେ ଆଉ ଗୋଟେ ବର୍ଷ ସେମାନଙ୍କୁ ପ୍ରସ୍ତୁତ କରାଇବେ ଏବଂ ସେମାନେ କ୍ଲାସ୍ 1ରେ 6+ରେ ଆଡ଼ମିସନ୍ କରିପାରିବେ। ଆମ ବିଦ୍ୟାଳୟମାନଙ୍କରେ ଆମେ ପ୍ରି ପ୍ରାଇମେରୀ ଏଜୁକେସନ୍ ରଖିଛୁ। ଆମ ବିଦ୍ୟାଳୟମାନଙ୍କରେ ଆମେ ପ୍ରି ପ୍ରାଇମେରୀ ଏଜୁକେସନ୍ ରଖିଛୁ। 3+, 4+ ପିଲାଙ୍କୁ ଆମେ ନେଉଛୁ। ତେଣୁ ଯେଉଁମାନେ 5+ ହେଲେ ଆମ ବିଦ୍ୟାଳୟରେ ସେମାନଙ୍କୁ ପାଇଁ ଆଉ ଗୋଟେ କ୍ଲାସ୍ ଆମେ କରିପାରିବୁ। 6+ ହେଲେ କ୍ଲାସ୍ 1ରେ ସେମାନଙ୍କୁ ଆଡ଼ମିସନ୍ ନେବୁ।
ଓକେ, ତେବେ ଯେଉଁ କଥା ଆପଣ କହୁଛନ୍ତି କି ତାଙ୍କୁ ପ୍ରାରମ୍ଭିକ ଭାବରେ ପ୍ରସ୍ତୁତ ଆପଣ କରିବେ, ପ୍ରଥମ ଶ୍ରେଣୀରେ ପାଠ ପଢ଼ିବା ପାଇଁ। କିନ୍ତୁ ସବୁ ପିଲା, ସବୁ ଅଭିଭାବକ ତ ରାଜି ହେବେ ନାହିଁ କି ଯେମିତିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ଆବଶ୍ୟକତା ରହୁଛି, କିନ୍ତୁ ସେମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପାଠ ପଢ଼ାଇବା ପାଇଁ ସେଭଳି କ୍ଷେତ୍ରରେ କ'ଣ କରାଯାଇପାରିବ?
ନାଇଁ, ଅଭିଭାବକ ଅଭିଭାବିକା ମାନେ ରାଜି ହେବେ ନାହିଁ, ଏଇ କଥା ଟିକେ ମୁଁ ସଂଶୟରେ ରହୁଛି। ଆମେ ପିଲାଙ୍କୁ ଯେତେବେଳେ ଗଢ଼ିବାକୁ ଯାଉଛୁ, ଆମେ ମୂଳଦିଆ, ଆମେ ଯେମିତି ଗୋଟେ ବିଲ୍ଡିଂ ତିଆରି କରୁଛେ, ତାର ଫାଉଣ୍ଡେସନଟାକୁ ଆମେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛୁ। ଆପଣଙ୍କର ଫାଉଣ୍ଡେସନ ଯେତିକି ଷ୍ଟ୍ରଙ୍ଗ ହେଇଥିବ, ତାପରେ ସେତିକି ମହଲା ଘର ଆପଣ କରିପାରିବେ। ତେଣୁ ଅଭିଭାବକଙ୍କୁ ଆମକୁ ବୁଝେଇବାକୁ ପଡ଼ିବ, ତାଙ୍କୁ ପ୍ରବର୍ତ୍ତାଇବାକୁ ପଡ଼ିବ ଯେ ଏଇଟା ହେଉଛି ତାଙ୍କର ସେଇ ଫାଉଣ୍ଡେସନ କୋର୍ସ। ଏଇ ଫାଉଣ୍ଡେସନ କୋର୍ସକୁ ସେମାନେ ଏଇଠି ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ, ପୁରା ଦକ୍ଷ ହୁଅନ୍ତୁ ଏବଂ ପ୍ରଥମ ଶ୍ରେଣୀରେ ଯାଇକି ନାଁ ଲେଖାନ୍ତୁ। ପ୍ରଥମ ଶ୍ରେଣୀରେ ପାଠ ପଢ଼ିଲେ ତାଙ୍କ ପାଇଁ ଇଜିଅର ହେବ, ଗୋଟେ ସହଜ ନିଶ୍ଚିତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।